ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ବିଛା ରାଶିର ସମ୍ପୂର୍ଣ୍ଣ ଜୀବନୀ ତଥା ସମସ୍ତ ପ୍ରକାରର ଦୁଃଖ କଷ୍ଟ ଏବଂ ତା'ର ନିବାରଣ ବିଷୟରେ ଜାଣିବା। ତା ପୂର୍ବରୁ କହି ରଖୁଛି, ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଦେଖନ୍ତୁ, ବିଛା ରାଶିର ଜନ୍ମଗତ ଲକ୍ଷଣ ହେଉଛି ଏମାନେ ପ୍ରତ୍ୟେକ କାର୍ଯ୍ୟରେ କୌଶଳ ଏବଂ କାର୍ଯ୍ୟରେ ବିଚକ୍ଷଣ। ଏମାନେ ପ୍ରତ୍ୟେକ କାର୍ଯ୍ୟଟିକୁ ସତର୍କ ସହିତ କାର୍ଯ୍ୟ କରିଥାନ୍ତି। ବିଛା ରାଶି ବ୍ୟକ୍ତିଙ୍କର ଗଠନ ସୁନ୍ଦର, ତେଜବନ୍ତ ଏବଂ ବହୁଗୁଣ ବିଶିଷ୍ଟ ଅଟନ୍ତି। କଳାବିଦ୍ୟା ପ୍ରେମିକ ଏବଂ ଏମାନେ ବହୁ ରୂପକ ସାଜିଥାନ୍ତି ଏବଂ ଏମାନେ ବହୁ କଳ୍ପନାକାରୀ ମଧ୍ୟ ହୋଇଥାନ୍ତି। ବିଛା ରାଶିର ବ୍ୟକ୍ତି ଜିଦଖୋର, ଶତ୍ରୁବାଦୀ, ମନୋରଞ୍ଜନକାରୀ ଏବଂ ଅଳ୍ପକୁ ରାଗି ହୋଇଥାନ୍ତି। କିନ୍ତୁ ଏମାନଙ୍କ ରାଗ କିଛି ସମୟ ପାଇଁ ରୁହେ। ବିଛା ରାଶିର ବ୍ୟକ୍ତି ସମସ୍ତଙ୍କ ପ୍ରିୟ ହୋଇଥାନ୍ତି। ଏମାନଙ୍କ ମନ ଉଚ୍ଚରେ ଥାଏ, ତେଣୁ ଏମାନେ କୌଣସି ନା କୌଣସି ସୂତ୍ରରୁ ଆୟ କରିବା ପନ୍ଥା ସହଜରେ ଆପଣେଇଥାନ୍ତି। କିନ୍ତୁ ଏମାନେ ଖର୍ଚ୍ଚ ଅଧିକ କରିବେ, ଏଣୁ ଟଙ୍କା ପଇସାରେ ଅଭାବ ଦେଖାଯିବ। ଏମାନଙ୍କ ପ୍ରକୃତି ହେଉଛି ମଳିନ, ତେଣୁ ଏମାନେ ସଫାସୁତୁରା ଟିକେ କମ୍ ହେବେ। ବିଛା ରାଶିର ମୁଖ୍ୟ ରୋଗ ହେଉଛି କଫ ଏବଂ ଅଣ୍ଡକୋଷ। ଏଥିରେ କୌଣସି ରୋଗ ବା ଯନ୍ତ୍ରଣା ଦେଖାଯିବାର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜଣାପଡ଼ୁଅଛି। ବିଛା ରାଶିର ବ୍ୟକ୍ତି ତରଳ ପଦାର୍ଥ ଖାଇବାକୁ ବେଶୀ ଭଲ ପାଆନ୍ତି। ବିଛା ରାଶିର ଶୁଭ ଅଙ୍କ ହେଉଛି 1, 3, 4 ଏବଂ 9। ଶୁଭ ରଙ୍ଗ ହେଉଛି ନାଲି ଏବଂ ହଳଦୀ ଏବଂ ଶୁଭ ବାର ହେଉଛି ରବିବାର ଏବଂ ମଙ୍ଗଳବାର। ବିଛା ରାଶିର ବ୍ୟକ୍ତି ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ଏବଂ ନିଜ ମନସ୍କାମନା ଶୀଘ୍ର ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଶିବଙ୍କୁ ପୂଜା ଅର୍ଚ୍ଚନା କରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ଏବଂ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।